ରେଖା ନାମକ ଗୋଟିଏ ବୋହୂଟେ ରହୁଥିଲା। ସେ ଓ ତା'ର ସ୍ୱାମୀ ଦୁହେଁ ମିଶି ଭଲରେ ଘର ସଂସାର କରି ଚଳୁଥିଲେ। ଦିନେ ତା'ର ସ୍ୱାମୀର ଦେହ ଏତେ ଅସୁସ୍ଥ ହୋଇପଡ଼ିଲା ଯେ ଘରେ ଚାଉଳଟିଏ ମଧ୍ୟ ନଥିଲା ଓ ରୋଜଗାରିଆ ସ୍ୱାମୀର ଦେହ ଅସୁସ୍ଥ ହୋଇଯାଇଥିଲା। ରେଖା ବହୁତ ଚିନ୍ତାରେ ପଡ଼ିଯାଇଥିଲା। ଦିନରାତି ସେ ଶେଖରର ହିଁ ସର୍ବଦା ସେବା କରୁଥିଲା। ଦିନେ ଶେଖର ଟିକେ ସୁସ୍ଥ ହୋଇଥିବାରୁ ସେ ରେଖାକୁ ଭାତ ଖାଇବା ବୋଲି ଜିଦ୍ କଲା। ରେଖା ଏହା ଶୁଣି ବହୁତ କାନ୍ଦୁଛି ଓ ମନେ ମନେ ଭାବୁଛି, ଏତେ ଦିନ ପରେ ମୋର ସ୍ୱାମୀଟି ଭାତ ଖାଇବ କହୁଛି, ହେଲେ ଘରେ ତ ଗୋଟେ ଚାଉଳ ବି ନାହିଁ, ମୁଁ ଏବେ କ'ଣ କରିବି? ଯଦି ତାଙ୍କୁ ଭାତ ଖାଇବାକୁ ନ ଦେବି ତାହେଲେ ମୁଁ ଲାଜରେ ମରିଯିବି। ହେ ଭଗବାନ, ଏ କି ଦିନ ଦେଖାଇଲ ମୋତେ। ଏହା କହି ସେ ତୁରନ୍ତ ତା'ର ବଡ଼ ଯାଆ ଘରକୁ ଗଲା ଓ ତା'ର ବଡ଼ ଯାଆକୁ କହିଲା, ଅପା, ମୋତେ ଚାଉଳ 2 ମୁଠା ଦିଅ, ମୁଁ ପୁଣି ଆପଣଙ୍କୁ କେତେବେଳେ ଦେଇଦେବି। ଏହା ଶୁଣି ତା'ର ବଡ଼ ଯାଆ କହୁଛି, ତତେ ପୁଣି ଚାଉଳ ଦେବି? ମୁଁ କ'ଣ ଗାଁରେ ଭଣ୍ଡାର ଟେକି ଆସିଛି ଗାଁ ସାରା ଲୋକଙ୍କୁ ଚାଉଳ ଦେବି? ମୋ ମାଛର ବାସ୍ନା କ'ଣ ଯାଇଛି ନା ନାହିଁ, ଘରକୁ ଦୌଡ଼ି ଆସିଲାଣି। ଚୋରଣୀ, ଏତେ ଗୋଟେ ଦରିଦ୍ର ପରିବାର ଆମ ସହିତ କେମିତି ଯୋଡ଼ି ହେଲା କେଜାଣି? ଏହା ଶୁଣି ସେ ବହୁତ କାନ୍ଦି କାନ୍ଦି ସେଠାରୁ ବାହାରି ଚାଲି ଆସିଲା। ରେଖା ଯାଇ ମା ଲକ୍ଷ୍ମୀଙ୍କ ପାଖରେ ବହୁ କାନ୍ଦିବାରେ ଲାଗିଲା। ହେ ମା, ମୋ ଭାଗ୍ୟରେ କ'ଣ ଏତେ ଦୁଃଖ ଲେଖା? ଏବେ ତୁ ଯଦି ମୋତେ ସାହାଯ୍ୟ ନ କରିବୁ ତାହେଲେ ମୁଁ ମରିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ହେ ମା, ତୁ ହିଁ ସାହା ହୁଅ ମୋତେ। ଏତିକି କହିବା ସତ୍ତ୍ୱେ ସ୍ୱୟଂ ମା ଲକ୍ଷ୍ମୀ ଆସି ରେଖା ନିକଟରେ ପ୍ରକଟ ହୋଇଗଲେ ଓ କହିଲେ, ଆରେ ମା, ମୁଁ ତୋ ଡାକରେ ପ୍ରସନ୍ନ ହୋଇଛି, ତୋତେ ଏଇ ଘଡ଼ା ଦେଉଛି। ଏଇ ଘଡ଼ାରୁ ତୁ ଯାହା ବି ମାଗିବୁ ସିଏ ତୋତେ ଦେବ। ଏହାପରେ ମା ଲକ୍ଷ୍ମୀ ଉଭେଇ ଗଲେ ଓ ରେଖା ମନେ ମନେ ଭାବୁଛି, କ'ଣ ଇଏ ସତ ନା ମୁଁ ସ୍ୱପ୍ନ ଦେଖୁଛି? ଏହା କହିବା ଦ୍ୱାରା ରେଖା ଆଗରେ ଗୋଟିଏ ଚମକିଲା ଘଡ଼ା ରହିଛି ଓ ସେ ଘଡ଼ାକୁ ଆସି ଯେତେବେଳେ ଓଲଟେଇଛି, ସେଥିରେ ସୁନାର ଚାଉଳ ଝରି ଆସୁଛି। ଏହା ଦେଖି ରେଖା ବହୁତ ଖୁସି ହୋଇଗଲା ଓ ସେଇ ଅଳ୍ପକ ସୁନାର ଚାଉଳକୁ ଧରି ସୁନାରୀ ପାଖକୁ ଗଲା। ଏହା ସୁନାରୀ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ ପୁଣି ପଚାରିଲା, ଆରେ ମା, ତୁ ସକାଳୁ ପୁଣି ମୋ ଦୋକାନରେ କ'ଣ କାମ ଥିଲା କି? ଆସିବା କ'ଣ ଆବଶ୍ୟକ ଥିଲା ତୋର? ଏହା ଶୁଣି ସେ କହିଲା, କାକା, ଆଗ ମୋତେ ଗୋଟେ ପାଣି ଢାଳ ଦିଅ, ମୋତେ ବହୁତ ଶୋଷ ଲାଗିଲାଣି। ଏହା ଶୁଣି ସେଇ ସୁନାରୀ କାକାଟି ରେଖାକୁ ତୁରନ୍ତ ଗୋଟେ ପାଣି ଢାଳ ବଢ଼େଇ ଦେଇଛି। ପୁଣି ପଚାରିଲା, ଆରେ ମା, ତୁ କ'ଣ ପାଇଁ ଆସିଛୁ ଏତେ ସକାଳୁ? ଏହା ଶୁଣି ରେଖା କହିଲା, କାକା, ଏଇଗୁଡ଼ାକ ଦେଖିଲ ଅସଲି ନା ନକଲି? ଏହାକୁ ସେ ସୁନାରୀଙ୍କୁ ଦେଲା। ସୁନାରୀ ଯେତେବେଳେ ସେରା ଦେଖିଲା, କହିଲା, ଆରେ ମା, ଏରା ତ ସୁନା ଗୁଡ଼ାକ, ତୁ କେଉଁଠୁ ଆଣିଲୁ? ଏହା ଶୁଣି ରେଖା କହିଲା, ସେ ମୋତେ ଭଗବାନ ଦେଇଛନ୍ତି, ଏରା ମା ଲକ୍ଷ୍ମୀଙ୍କ ବରଦାନ ଅଟେ। ଏହା କହିବା ଦ୍ୱାରା ସେ କହିଲା, କାକା, ମୋତେ ୟା ବଦଳରେ କିଛି ଟଙ୍କା ଦିଅନ୍ତୁ। ରେଖାକୁ ସେହି ସୁନାରୀଟି କିଛି ବିଡ଼ା ଟଙ୍କା ଦେଲେ ଓ ତୁରନ୍ତ ହିଁ ରେଖା ସେଥିରୁ କିଛି ଟଙ୍କା ଧରି ସେ ରାଇସନ୍ ଦୋକାନକୁ ଗଲେ ଓ ସେଠାରେ ଚାଉଳ 4 କିଲୋ, ଡାଲି କିଲେ ଧରି ତୁରନ୍ତ ଆସି ଘରେ ରୋଷେଇ କରିବା ସମୟରେ ତା'ର ବଡ଼ ଯା ଆସି ଝରକା ବାଟେ ଅନେଇ କହୁଛି, କ'ଣ?
ଏତେ ଯାଏଁ ଇଏ ମୋ ପାଖକୁ ଚାଉଳ ମାଗିବାକୁ ଯାଉଥିଲା, ଏ ତୁରନ୍ତ କେଉଁଠୁ ଆଣିଲା? ମୋତେ ୟାର ରାଜ ଜାଣିବାକୁ ପଡ଼ିବ। ଏମିତି ଦରିଦ୍ର ପରିବାର କେମିତି ଆମ ସହିତ ଯୋଡ଼ି ହେଲେ ଯେ ମୁଁ କିଛି ଜାଣିପାରୁନି। ଏପଟେ ରେଖା ମନେ ମନେ ମା ଲକ୍ଷ୍ମୀଙ୍କୁ ବହୁତ ସୁମରଣା କରି କହୁଛି, ମା, ତୋ କୃପା ଯୋଗୁରୁ ଆଜି କିଛି ଦିନ ହେଲା ଆମ ଘରେ ଭାତ ରୋଷେଇ ହୋଇନଥିଲା। ଆଜି କେତେ ଦିନ ପରେ ଭାତଟିଏ ରୋଷେଇ ହେଉଛି। ସେଇ ଘଡ଼ା ପାଇଁ ଆମେ ଦୁଇ ମୁଠା ଦୁଇ ଜଣ ଖାଇବାକୁ ପାଇବୁ। ମାଲୋ, ତୋ କୃପା ସର୍ବଦା ରଖିଥା। ଏହିସବୁ କଥାକୁ ତାର ବଡ଼ ଯା ଝରକା ବାଟରେ ଶୁଣୁଛି ଓ ମନେ ମନେ ଭାବୁଛି, ମୋତେ ସେ ଘୋଡ଼ାଟିକୁ ଚୋରେଇବାକୁ ପଡ଼ିବ। ଦେଖେ ତ ସେଥିରୁ ଏମିତି କ'ଣ ବାହାରୁଛି। ଏହା କହି ସେ ସେଠାରୁ ବାହାରିଗଲା ଓ ତାର ସ୍ୱାମୀକୁ ଯାଇ କହୁଛି, ହେଇଟି, ଜାଣିଛ ଆଜି କ'ଣ ହୋଇଛି? ତୁମ ସାନ ଭାଇର ସ୍ତ୍ରୀ ଆଜି ଆମ ଘରକୁ ଚାଉଳ ନେବା ପାଇଁ ଆସିଥିଲେ। ଏହା ଶୁଣି ତାର ସ୍ୱାମୀ ତୁରନ୍ତ ପଚାରୁଛି, କ'ଣ ତୁମେ ଦେଲ? କାଇଁ, ମୁଁ କ'ଣ ପାଇଁ ଦେବି ଯେ? ମୁଁ କ'ଣ ଭଣ୍ଡାର ଖୋଲିଛି ସଭିଙ୍କୁ ଦେବି ବୋଲି? ଏହା ଶୁଣି ତାର ସ୍ୱାମୀ କହୁଛି, ଠିକ୍ କରିଛ, କାହାକୁ ବି ଦେବା ଦରକାର ନାହିଁ। ସେରା କର୍ମକୋଠିକା ଅଳସୁଆ ଗୁଡ଼ାକ, କାମ କରିବେନି, ଖାଲି ମାଗଣା ଆସି ଖାଇବେ। ପୁଣି ସେ କହୁଛି, ହେଇଟି, ସେଇ କ'ଣ ଗୋଟେ ଘୋଡ଼ା ରଖିଛି, ତୁରନ୍ତ ଚାଉଳ ମିଳିଗଲା। ମୁଁ ଏବେ ହିଁ ଯିବି ତାଙ୍କ ଘରୁ ସେଇଟା ଚୋରେଇକି ଆଣିବି। ଏହା କହି ସୀମା ସେଇ ରେଖା ଘରକୁ ଯାଇ ସେଇ ଘୋଡ଼ାଟି ଚୋରି କରି ଆଣିଲା ଓ କହିଲା, ଏଥିରୁ ଚାଉଳ କେମିତି ବାହାରୁଛି ମୁଁ ତ କିଛି ଜାଣିନି। ଏହା କହି ସେ ଯେତେବେଳେ ଘୋଡ଼ାଟିକୁ ଓଲଟାଇବାକୁ ଲାଗିଲା, ସେଥିରୁ ସୁନାଗୁଡ଼ାକ ଝରି ପଡ଼ିଲା। ଏହା ଦେଖି ଦୁହେଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଓ ଲୋଭରେ ସେ ଆହୁରି ଅଧିକ ସୁନା କାଢ଼ି କାଢ଼ି ଗୋଟିଏ ଅଖା ବସ୍ତା ଭରି କରିଦେଲେ। ସୀମା କହିଲା ତାର ସ୍ୱାମୀକି, ତୁମେ ଏସବୁକୁ ସହର ନେଇଯାଅ, କାରଣ ଗାଁର ବଣିଆ ପାଖରେ ଏତକ ସୁନା ପାଇଁ ଟଙ୍କା ନଥିବ, ସେଥିପାଇଁ ତୁମେ। ସେ କହିଲା, ସବୁକ ସୁନାକୁ ଧରି ତୁମେ ସହର ଚାଲିଯାଅ, କାରଣ ଗାଁର ବଣିଆ ପାଖରେ ଏତିକି ସୁନା ପାଇଁ ଟଙ୍କା ନଥିବ। ତୁମେ ସହର ଯାଇ ସାଙ୍ଗେ ସାଙ୍ଗେ ଏଇ ସୁନାକୁ ଦେଇ ପଇସା ଆଣିପାରିବ। ଏହା କହି ତାର ସ୍ୱାମୀ ତା'ଠାରୁ ବିଦାୟ ନେଇ ସହରକୁ ବାହାରିଗଲେ। ଯେତେବେଳେ ସହରକୁ ପହଞ୍ଚିଲେ, ସେ ଗୋଟେ ସୁନାରୀ ଦୋକାନକୁ ଗଲେ ଓ ସୁନାରୀକୁ କହିଲେ, ଏସବୁ ସୁନାକୁ ତୁମେ ମୂଲ କରି ମୋତେ ପଇସା ଦିଅ। ଏହା ଦେଖି ସୁନାରୀ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ ସେ କହିଲା, ତୁମେ ଏଇଠି ଅପେକ୍ଷା କର, ଏତକ ସୁନା ପାଇଁ ମୋ ପାଖରେ ଟଙ୍କା ନାହିଁ, ମୁଁ ଏଇଠୁ ଧରିକି ଆସୁଛି। ଏହା କହି ସେ ସେଠାରୁ ବାହାରିଗଲା ଓ ପୋଲିସ ଷ୍ଟେସନ ଯାଇ ସେ ପୋଲିସକୁ ଖବର ଦେଲା ଓ ପୋଲିସଙ୍କ ସହିତ ସେ ତାର ଦୋକାନରେ ଆସି ପହଞ୍ଚିଲା ଓ ପୁଣି କହିଲା, ହେଇ ଆଜ୍ଞା, ଦେଖନ୍ତୁ, ଇଏ ହେଉଛି ସେହି ଚୋର ଯିଏ ଗୋଟେ ଅଖାର ସୁନା ଧରି ଆସିଛି। ଏହା ଶୁଣି ସେ କହିଲା, ନାଇଁ ନାଇଁ, ମୁଁ ଚୋରେଇନି। ପୁଣି ପୋଲିସ ତାକୁ ବାନ୍ଧି ନେଇ ତାର ଘରେ ପହଞ୍ଚିଲେ ଓ ତାର ପତ୍ନୀଙ୍କୁ ମଧ୍ୟ ସେ ଗିରଫଦାର କଲେ। ସେଙ୍କୁ ପଚାରିଲେ, ତୁମେମାନେ ଯଦି ସତ ନ କହିବ ତାହେଲେ ତୁମକୁ ଜେଲ୍ ନେଇଯିବେ। ଏହା ଶୁଣି ସୀମା ବହୁତ କାନ୍ଦିବାରେ ଲାଗିଲା ଓ ପୋଲିସ ବାବୁ ସେ ଦୁହିଁଙ୍କୁ ଜେଲକୁ ନେଇଗଲେ। ଏପଟେ ରେଖା ଆସି ତୁରନ୍ତ ଦେଖିଲା, ମୋ ଘୋଡ଼ା କାହିଁ? ସେ ଦେଖିଲା ଯେ ତାର ବଡ଼ ଦିଦି ଘରେ ସେଇ ଘୋଡ଼ାଟି ଅଛି। ସେ ଘୋଡ଼ାଟିକୁ ରେଖା ସେହି ଚମକିଲା ଘୋଡ଼ାଟିକୁ ନଦୀକୁ ନେଇ ଚାଲିଗଲା ଓ ତାକୁ ପାଣିରେ ଭସେଇ ଦେଇ କହିଲା, ମା, ତୁମେ ୟାକୁ ଫେରାଇ ନିଅ। ଏଇଟାକୁ ଯଦି ମୁଁ ପୁଣି ପାଖରେ ରଖିବି, ପୁଣି କାଲି କାହାର ଲୋଭ ବଢ଼ିବ। ସେଥିପାଇଁ ମା, ମୁଁ ଚାହେଁନି କାହାର କ୍ଷତି ହେଉ, ତୁମେ ୟାଙ୍କୁ ଫେରାଇ ନିଅ।
ଏତିକି କହିବା ସତ୍ତ୍ୱେ ମା ଲକ୍ଷ୍ମୀ ସେଠାରେ ଆସି ସ୍ୱୟଂ ପ୍ରକଟ ହୋଇ କହିଲେ, ମାରେ, ତୋର ଧନ ପ୍ରତି ଲୋଭ ନାହିଁ। ମୁଁ ତୋତେ ଆଶୀର୍ବାଦ କରୁଛି, ତୋ ଜୀବନ ସାରା ତୋତେ ଧନର କେବେ ଅଭାବ ରହିବନି। ଏହା କହି ସେ ସେଠାରୁ ଉଭାଇ ଚାଲିଗଲେ ଓ ରେଖା ମାଆଙ୍କୁ ଶତ ପ୍ରଣାମ ଜଣାଇ କହିଲା, ମା, ତୋର କୃପା ସର୍ବଦା ଏମିତି ରଖିଥା। ଦେଖିଲେ ତ ଆପଣମାନେ, କେମିତି ସତ୍ର ଜୟ ହେଲା ଓ ଅସତ୍ର ହାର ହେଲା। ଯେପରି କର୍ମ ସେପରି ଫଳ ପାଇଲେ। ସେଥିପାଇଁ ସର୍ବଦା ସତ୍ ମାର୍ଗରେ ରହିଲେ ଭଗବାନ ଆମକୁ ନିହାତି ସାହାଯ୍ୟ କରିବେ। ରହୁଛୁ, ନମସ୍କାର।